ଏୟାରଟେଲ୍ ଲଞ୍ଚ କଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ବ୍ୟବହାରକାରୀ ପାଇବେ ବଡ଼ ଲାଭ। ଏୟାରଟେଲ୍ ୟୁଜର୍ସଙ୍କ ସଂଖ୍ୟା ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଟ୍ରାଇ ରିପୋର୍ଟ ଅନୁସାରେ ଡିସେମ୍ବରରେ ଏୟାରଟେଲ୍ ନେଟୱାର୍କ ସହିତ 54.2 ଲକ୍ଷ ନୂଆ ୟୁଜର୍ସ ସାମିଲ ହୋଇଛନ୍ତି। ସୁନୀଲ ଭାରତୀ ମିତ୍ତଲଙ୍କ ଟେଲିକମ୍ କମ୍ପାନୀ ଅନ୍ୟ ଟେଲିକମ୍ ଅପରେଟରଙ୍କ ମୁକାବିଲାରେ ତାର ନେଟୱାର୍କରେ ନୂଆ ୟୁଜର୍ସ ସଂଖ୍ୟା ଦୁଇ ଗୁଣରୁ ଅଧିକ ସାମିଲ ହୋଇଛନ୍ତି। କମ୍ପାନୀରେ ୟୁଜର୍ସଙ୍କ ସଂଖ୍ୟା 46.33 କୋଟି ପାର କରିସାରିଛି। କମ୍ପାନୀ ଏହାର କୋଟି କୋଟି ୟୁଜର୍ସକୁ ଶସ୍ତା ପ୍ଲାନ୍ ଅଫର କରୁଛି। ଗତବର୍ଷ ଏୟାରଟେଲ୍ ଦୀର୍ଘ ବୈଧତା ସହିତ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଥିଲା, ଯେଉଁଥିରେ ୟୁଜର୍ସ ସାରା ଭାରତରେ ଅନଲିମିଟେଡ୍ କଲିଂ ସହିତ ଡାଟାର ସୁବିଧା ପାଇଥିଲେ। ଭାରତୀ ଏୟାରଟେଲରେ 2249 ଟଙ୍କାର ଏହି ରିଚାର୍ଜ ପ୍ଲାନ୍ ଉପଲବ୍ଧ। ଏହି ପ୍ଲାନ୍ରେ ୟୁଜର୍ସକୁ 365 ଦିନର ଲମ୍ବା ଭ୍ୟାଲିଡିଟି ଅଫର ଦିଆଯାଇଥାଏ। ନଚେତ୍ ଥରେ ରିଚାର୍ଜ କରିବା ପରେ ସେମାନେ ସାରା ବର୍ଷ ପାଇଁ ଏହି ସର୍ଭିସର ଲାଭ ଉଠାଇ ପାରିବେ। ଏହି ପ୍ଲାନ୍ର ଖାସ୍ ବେନିଫିଟ୍ସ ହେଉଛି, ୟୁଜର୍ସକୁ ସାରା ଭାରତବର୍ଷରେ ଯେକୌଣସି ନେଟୱାର୍କରେ ଅସୀମିତ ଭଏସ୍ କଲିଂ ସହିତ ମାଗଣା ନ୍ୟାସନାଲ ରୋମିଂ ସୁବିଧା ମଧ୍ୟ ମିଳୁଛି। ଏହା ବ୍ୟତୀତ ୟୁଜର୍ସକୁ ଏହି ପ୍ଲାନ୍ରେ 3600 ମାଗଣା ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଦିଆଯାଉଛି। କମ୍ପାନୀ ଏହି ପ୍ଲାନ୍ରେ ମୋଟ 30 ଜିବି ଡାଟା ଦେଉଛି। ଏକ ବର୍ଷ ପାଇଁ ଆଡୋବି ଏକ୍ସପ୍ରେସ୍ ପ୍ରିମିୟମର ସବସ୍କ୍ରିପସନ୍ ମଧ୍ୟ ମିଳୁଛି। ଅନ୍ୟପଟେ 2 ଜିବି ଫିଚର ଫୋନ୍ ବ୍ୟବହାର କରୁଥିବା ୟୁଜର୍ସଙ୍କ ପାଇଁ ଏୟାରଟେଲ୍ ଏକ ଶସ୍ତା ପ୍ଲାନ୍ ମଧ୍ୟ ରଖିଛି, ଯେଉଁଥିରେ ୟୁଜର୍ସ ଅନଲିମିଟେଡ୍ କଲିଂ ଏବଂ ମାଗଣା ନ୍ୟାସନାଲ ରୋମିଂର ସୁବିଧା ପାଇଥାନ୍ତି। ଏହି ପ୍ଲାନ୍ର ଭ୍ୟାଲିଡିଟି 365 ଦିନର ରହିଛି। ଯଦି ଏହାର ଅନ୍ୟାନ୍ୟ ସୁବିଧା ସମ୍ପର୍କରେ କୁହାଯିବ, ତେବେ ୟୁଜର୍ସ ମୋଟ 3600ର ମାଗଣା ଏସ୍ଏମ୍ଏସ୍ ପାଇବେ। ଏହା ବ୍ୟତୀତ ୟୁଜର୍ସକୁ ଏକ ବର୍ଷ ପାଇଁ ଆଡୋବି ଏକ୍ସପ୍ରେସ୍ ପ୍ରିମିୟମର ମାଗଣା ସବସ୍କ୍ରିପସନ୍ ପ୍ରଦାନ କରାଯାଉଛି। କମ୍ପାନୀ ଏହି ପ୍ଲାନ୍ରେ ଡାଟାର ସୁବିଧା ଦେଇନାହିଁ। ଯଦି ୟୁଜର୍ସ ଚାହାନ୍ତି, ତେବେ ସେମାନେ ଏହି ପ୍ଲାନ୍ ସହିତ ଡାଟା ଆଡ୍ ଅନ୍ ପ୍ୟାକ୍ ନେଇପାରିବେ।